ଆଜି ଜଗତସିଂହପୁରରେ ଏଇ ସ୍ପେଶାଲ ଦହିବରା ଖାଇ ପେଟ ସହ ମନ ବି ପୁରିଗଲା। ଆଉ ବି ବହୁତ କିଛି ଅଛି, ଭିଡ଼ିଓକୁ ଲାଷ୍ଟ ଯାଏଁ ସବୁ କିଛି ଜାଣିପାରିବ। ତ ମୁଁ ଆପଣମାନଙ୍କର ମିନି ବ୍ଲଗର ରୀତି ସ୍ୱାଗତ କରୁଛି ମୋର ଆଉ ଗୋଟେ ମିନି ବ୍ଲଗରେ। ତ ଆଜି ଆମେ ଯାଉଛୁ ଜଗତସିଂହପୁରରେ ଥିବା ସବୁଠୁ ବଡ ମେଡିକାଲ। ଆଉ ମେଡିକାଲକୁ ଆମେ କଣ ପାଇଁ ଯାଉଛୁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ, ସବୁ ଜାଣିପାରିବ। ଏମିତି କିଛି ବାଟ ଅତିକ୍ରମ କଲା ପରେ ମୋର ଇଚ୍ଛା ହେଇଥିଲା ଟିକେ ଛିପ ପକେଇବା। ଆଉ ଛିପକୁ ଏମିତି ପକେଇ ଶଳା ସବୁ ଯାକ ଛିପ ମୋ କାନ୍ଧ ଉପରେ ପଇଲା। ଆଉ ତାପରେ ଏମିତି କିଛି ଗୋଟେ ଏନ୍ଜୟ କରି କରି ଗଲା ବେଳେ ଗାଡ଼ିରେ ଗଲୁ ମରିଗଲା, I mean ଗାଡ଼ିରେ ତେଲ ସରିଗଲା। ମୁଁ ଲାଗି ପଡ଼ିଥିଲା ପଛ ଆଡୁ ବେଲିବାରେ, କିନ୍ତୁ ଭିଡ଼ିଓ କରିବା ବନ୍ଦ ହବନି, because I am content creator. ଆଉ ତାପରେ ସେଠି ତେଲ ପକେଇ ଆମେ ବାହାରି ଯାଇଥିଲୁ ଆମ ଲକ୍ଷ୍ୟ ସ୍ଥଳ। ଆଉ ତାପରେ ଏମିତି କିଛି ଗୋଟେ ଅତିକ୍ରମ କଲା ପରେ ଆମେ ମାନେ ଫଟାଫଟ ସେ ପହଞ୍ଚିଯାଇଥିଲୁ ଜଗତସିଂହପୁର ସେ ମେଡିକାଲ ପାଖରେ। ତାପରେ ଆମେ ଫଟାଫଟ ମେଡିକାଲ ଭିତରକୁ ଆସି ଡକ୍ଟର ଆସିବା ପାଇଁ ୱେଟ୍ କରିଥିଲୁ। ଆଉ ତାପରେ ଆମେ ବାଦଲ ଚେକଅପ୍ କରି ସିଧା ପଳେଇ ଆସିଥିଲୁ ମେଡିକାଲ ସାଇଡରେ ଥିବା ଦହିବରା ଦୋକାନ ପାଖକୁ। ସତରେ ଜଗତସିଂହପୁର ଦହିବରା ଏତେ ଟେଷ୍ଟି ଥିଲା, ମୁଁ ଯେତେ କହିଲେ ବି ସରିବ। ଯୋଉମାନେ ଭିଡ଼ିଓଟିକୁ ଜଗତସିଂହପୁର ଦେଖୁଛ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ ଦବେଇକି କରିବ। ଆଉ ଘରୁ ଫେରିଲା ବେଳେ ଆମେ ବାଟରେ ବହୁତ ସାରା ରଥ ଦେଖିଲୁ। ଯେଉଁମାନେ ବି ଜଗନ୍ନାଥଙ୍କୁ ହୃଦୟରେ ଭଲ ପାଅ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିକି ଯିବ।